Sir, question. Question, sir, question.
ପ୍ରଶ୍ନ ଉତ୍ତର, କ୍ୱେଶ୍ଚିନ୍ ନମ୍ବର 31।
ନା, absent ଅଛନ୍ତି। Ramesh Chandra Sai absent.
Ramesh Chandra Sai.
Absent ଅଛନ୍ତି। Absent. ଏପଟେ ଆସନ୍ତୁ ସାର୍, ପ୍ରେଜେଣ୍ଟ।
କିଏ absent?
ନାଇଁ, ଅଛି, ପ୍ରେଜେଣ୍ଟ ଅଛି।
Minister, Minister, sir, minister.
minister ଡାକି ଦିଅନ୍ତୁ।
Minister.
Sir, ଏପଟେ।
ବିକ୍ରମ ବାବୁ।
ବିକ୍ରମ।
ମାନ୍ୟବର ବାଚସ୍ପତି ମହୋଦୟ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଞ୍ଜୁର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 6775 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ 5713 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରାଯାଇଛି। ଅବଶିଷ୍ଟ 1062 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଭୂତଳ ପାଇପ୍ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ କରାଯିବା ପାଇଁ ପ୍ରସ୍ତାବ ଅଛି। ଏହା ବ୍ୟତୀତ ଉକ୍ତ ଜଳସେଚନ ପ୍ରକଳ୍ପର ବାମ ପାର୍ଶ୍ୱ କେନାଲର ସମ୍ପ୍ରସାରଣ କରି ଅଧିକ 9051 ହେକ୍ଟର ଏବଂ ଦକ୍ଷିଣ ପାର୍ଶ୍ୱ କେନାଲର ସମ୍ପ୍ରସାରଣ କରି ଅଧିକ 1060 ହେକ୍ଟର ଚାଷ ଜମି, ଏହିପରି ସର୍ବମୋଟ 2011 ହେକ୍ଟର ଅଧିକ ଚାଷ ଜମିକୁ ଭୂତଳ ପାଇପ୍ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଦ୍ୱାରା ଜଳସେଚନ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଅଛି। ଏହି ଭୂତଳ ପାଇପ୍ ଲାଇନ୍ କାର୍ଯ୍ୟ କରିବା ଦ୍ୱାରା 97 କୋଟି 73 ଲକ୍ଷ ଟଙ୍କାର ଏକ ବ୍ୟୟ ଅଟକଳ କରାଯାଇଛି। ଇତିମଧ୍ୟରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତାକୁ ତଦାରଖ ନିମନ୍ତେ ଯନ୍ତ୍ରୀ ମୁଖ୍ୟ ଜଳସମ୍ପଦଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗତ 24/10/2019ରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ପ୍ରକଳ୍ପର ବୈଷୟିକ ଦିଗ ଗୁଡ଼ିକର ଅନୁଧ୍ୟାନ କରାଯାଇଛି ଏବଂ ଏହାର ଅନୁଧ୍ୟାନ ପରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ।
ମାନ୍ୟବର ଶ୍ରୀ ରମେଶ ଚନ୍ଦ୍ର ସାଏ।
ଏଇଠି ଅଛନ୍ତି।
ଆମର ମାନ୍ଦୁର ବଜାରରେ ଯେତିକି ବିସ୍ଥାପିତ ସାର୍ ଅଛନ୍ତି, ସେ ବିସ୍ଥାପିତ ଆଜି ପର୍ଯ୍ୟନ୍ତ ସେମାନେ ଘର ଛାଡ଼ି ନାହାନ୍ତି ଏବଂ ପାଣି ଯେଉଁ ବନ୍ଧା ହେଇଛି, ବନ୍ଧା ହେଲା ପରେ ଆପଣଙ୍କର ସେମାନଙ୍କୁ ଯେଉଁ ଘର ଦେବା କଥା, ଗୋଟେ ଜାଗା ରିହାବିଲିଟେସନ କରିବା କଥା, ସେ ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ଲୋକମାନେ ମଧ୍ୟ ଡିସପ୍ଲେସ୍ ଲୋକ ମଧ୍ୟ ସେ ଜାଗାରେ ଆପଣଙ୍କର ଜାଗା ନେଇନାହାନ୍ତି। ତେଣୁ କେବେ ସୁଦ୍ଧା ସେ ଜାଗାରେ ଲୋକମାନଙ୍କୁ, ବିସ୍ଥାପିତ ଲୋକଙ୍କୁ ସେଟା ସୁବିଧା ସୁଯୋଗ ଦିଆଯିବ ଏବଂ ସେମାନେ ବିସ୍ଥାପିତ ହୋଇପାରିବେ? ଦ୍ୱିତୀୟତଃ ସାର୍, ସେମାନେ ଯେଉଁ କମ୍ପେନସେସନ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କିପରି ଭାବରେ କମ୍ପେନସେସନ ପାଇବେ ଏବଂ ଆଉ ଥରେ ଇନକ୍ୱାରି କରି ତାକୁ ସାର୍ ଅନୁସନ୍ଧାନମୂଳକ ପଦକ୍ଷେପ ନେଇ ତାକୁ ଯଦି କଟ୍ ଅଫ୍ ଡେଟ୍ ଦିଆଯାଏ, ତାହେଲେ ସେଇ ସମୟ ଭିତରେ ସେମାନେ କଟ୍ ଅଫ୍
ଏ ଗ୍ରହଣ କାର୍ଯ୍ୟ ଆଜି ଦିନ 12ଟା ପର୍ଯ୍ୟନ୍ତ।